ଆଜିଠୁ ଭଦ୍ରକ ଏବଂ ଧାମନଗର ପୌରାଞ୍ଚଳରେ ଲକଡାଉନ। ଜୁଲାଇ 31 ଯାଏ ଜାରି ରହିବ କଟକଣା। କରୋନା ପାଇଁ ଭଦ୍ରକ ପୌରପାଳିକା ନିକଟବର୍ତ୍ତୀ ପଞ୍ଚାୟତ ଏବଂ ଧାମନଗର ଏନ୍ଏସିରେ ଲକଡାଉନ ଘୋଷଣା କରାଯାଇଛି। ଲକଡାଉନ କଟକଣାରେ ସକାଳ 5ଟାରୁ ଦିନ 1 ପର୍ଯ୍ୟନ୍ତ ଖୋଲା ରହିବ କିଛି ନିର୍ଦ୍ଦିଷ୍ଟ ଦୋକାନ। ଦିନ 2ଟା ପରେ ପରଦିନ ସକାଳ 5ଟା ପର୍ଯ୍ୟନ୍ତ କର୍ଫ୍ୟୁ ଜାରି ରହିବ। ଏହା ସହିତ ସପ୍ତାହର ଶନିବାର, ରବିବାର ସଟ୍ଡାଉନ କଟକଣା ଜାରି ରହିବ। ସେପଟେ ଆଜିଠୁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି ମ୍ୟୁନିସିପାଲିଟି, କାଶୀନଗର ଏନ୍ଏସି ଏବଂ ଜିଲ୍ଲାର 7ଟି ବ୍ଲକ ହେଡକ୍ୱାର୍ଟର ଲକଡାଉନ ରହିବ। ଏହା ସହିତ 7ଟି ପଞ୍ଚାୟତ ମଧ୍ୟ ଲକଡାଉନ ରହିବ। ବ୍ଲକ ମୁଖ୍ୟାଳୟ ଏବଂ ସହରାଞ୍ଚଳରେ ସକାଳ 7ଟାରୁ ଦିନ 2ଟା ପର୍ଯ୍ୟନ୍ତ ଅତ୍ୟାବଶ୍ୟକୀୟ ସାମଗ୍ରୀ ଦୋକାନ ଖୋଲା ରହିବ। ବାକି ସମସ୍ତ ଦୋକାନ ବଜାର ବନ୍ଦ ରହିବ ବୋଲି ଗଜପତି ଜିଲ୍ଲାପାଳ କହିଛନ୍ତି। ସେହିପରି ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ପୌରାଞ୍ଚଳ ଆଉ 7 ଦିନ ପାଇଁ ସଟ୍ଡାଉନ ଘୋଷଣା କରାଯାଇଛି। ଭଦ୍ରକରୁ ଯୋଡ଼ି ହେଉଛନ୍ତି ଆମ ସହିତ ଅଜୟ ପଣ୍ଡା। ଏବଂ ଯଦି କୁହାଯାଇପାରିବ ଅଜୟ, ଯେଉଁଭଳି ଭାବରେ ଭଦ୍ରକ ଏବଂ ଧାମନଗର ପୌରାଞ୍ଚଳକୁ ଜୁଲାଇ 31 ଯାଏ ଗୋଟେ ସଟ୍ଡାଉନ୍ କରିଦିଆଯାଇଛି ଏବଂ କଟକଣା ରହିବ, ଏଠି ସକାଳ 5ଟାରୁ ଦିନ 1 ପର୍ଯ୍ୟନ୍ତ ଇଏ ରହିଛି ଯେଉଁଠି ନା କଟକଣା ବିହୀନ ରହିବ, ଦୋକାନ ବଜାର ଟିକେ ଖୋଲା ରହିବ, ଅତ୍ୟାବଶ୍ୟକୀୟ ଦୋକାନ ବଜାର ଖୋଲା ରହିବ ଏବଂ ତାପରେ ତା ପରଦିନ ସକାଳ 5ଟା ପର୍ଯ୍ୟନ୍ତ ପୁଣି ସବୁକିଛି ବନ୍ଦ ରହିବ। ଏକୁ ନେଇକି କିଭଳି ରହିଛି ଲୋକଙ୍କ ପ୍ରତିକ୍ରିୟା ଏବଂ କେତେ ସହଯୋଗ ମିଳୁଛି ସାଧାରଣ ଲୋକଙ୍କର ଏଇ ସଟ୍ଡାଉନରେ?
ଦେଖନ୍ତୁ, ଯେହେତୁ ଲୋକାଲ କଣ୍ଟାକ୍ଟର ସଂଖ୍ୟା ବଢିଲା, ସେତେବେଳେ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଲା ଯେ ଭୋର 5ଟା ବେଳୁ ଦିନ 1 ପର୍ଯ୍ୟନ୍ତ ଦୋକାନ ଖୋଲା ରହିବ ଏବଂ 1ରୁ 2ଟା ପର୍ଯ୍ୟନ୍ତ ଯୋଉ ଗୋଟାଏ ଘଣ୍ଟା ଟାଇମ ଦିଆଯିବ, ଯୋଉମାନେ ଅଛନ୍ତି ମାର୍କେଟରେ ସେମାନେ କେମିତି ନିଜ ଘରକୁ ଫେରିବେ ଏବଂ ଦିନ 2ଟା ପରେ କର୍ଫ୍ୟୁ କଟକଣା ଜାରି ରହିବ ସକାଳ 5ଟା ପର୍ଯ୍ୟନ୍ତ, ତା ପରଦିନ ସକାଳ 5 ପର୍ଯ୍ୟନ୍ତ। ତ ଏଇଥିପାଇଁ ଏ ନେଇକି ମଧ୍ୟ ବ୍ୟାପକ ପ୍ରଚାର କରାଗଲା, ଗଣମାଧ୍ୟମରେ ସୂଚନା ଦିଆଗଲା, ମାଇକିଂ ମଧ୍ୟ କରାଗଲା। କିନ୍ତୁ ଲୋକମାନଙ୍କ ମନରେ ଗୋଟେ ଧାରଣା ଅଛି ପୁଣି କାଳେ ସଟଡାଉନ ହବ। କିନ୍ତୁ ଜିଲ୍ଲା ପ୍ରଶାସନ ସ୍ପଷ୍ଟ କରିଛି ଯେ 5ଟାରୁ 1 ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଦୋକାନ ଖୋଲା ରହିବ ଜୁଲାଇ 31 ପର୍ଯ୍ୟନ୍ତ। ତ ତାପରେ ମଧ୍ୟ ବର୍ତ୍ତମାନ ଆମେ ହଉଛୁ ଅପର୍ତ୍ତିବିନ୍ଧା ଛକରେ। ଆମେ ଯଦି ଦେଖିବା ତାହେଲେ ବର୍ତ୍ତମାନ ପଛପଟେ ମଧ୍ୟ ଲୋକଙ୍କର କେଉଁଭଳି ଭିଡ଼ ଆପଣ ଦେଖିପାରୁଥିବେ, କାରଣ ସବୁଠାରୁ ଅଧିକ ଭିଡ଼ ହଉଛି ଯୋଉ ପରିବା ଦୋକାନ ଏବଂ ଅନ୍ୟ ଗ୍ରୋସରୀ ଦୋକାନରେ। କିନ୍ତୁ ଜିଲ୍ଲା ପ୍ରଶାସନ ମୂଳରୁ ସ୍ପଷ୍ଟ କରିଛି ଯେ ପ୍ରତ୍ୟେକ ଦିନ ଦୋକାନ ଖୋଲା ରହିବ, ଯେଉଁଥିପାଇଁ କି ଏତେ ଭିଡ଼ କରିବାର ଆବଶ୍ୟକତା ନାହିଁ। ଏବଂ ଯୋଉ 2ଟା ପରେ ଯେତେବେଳେ କର୍ଫ୍ୟୁ କଟକଣା ଜାରି ରହିବ, ସେତେବେଳେ କେତେକ ଅତ୍ୟାବଶ୍ୟକ ସେବାରେ ଯେଉଁମାନେ ନିୟୋଜିତ ଅଛନ୍ତି ତ ସେମାନଙ୍କୁ କେବଳ ଆଲାଉ କରାଯିବ ଚଳପ୍ରଚଳ କରିବା ପାଇଁ, ଯେମିତିକି ଆମ୍ବୁଲାନ୍ସ କୁହନ୍ତୁ, ସିୱେଜ ଏବଂ ଯୋଉ ସଫେଇ କର୍ମଚାରୀ ଅଛନ୍ତି, ଯେଉଁମାନେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଯେଉଁମାନଙ୍କୁ ପରମିସନ ଦେଇଛି କାମ କରିବା ପାଇଁ। କିନ୍ତୁ ତା ଛଡା ପୂର୍ବରୁ ଯେଉଁଭଳି ଅମାନିଆ ମାନେ ଆସୁଥିଲେ, ତ ତାଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ନିର୍ଦ୍ଦେଶନାମା ଜାରି କରିଛି ଜିଲ୍ଲା ପ୍ରଶାସନ। ଯେମିତିକି ଯୋଉ ବାଇକ୍ ଚାଳକ ମାନେ ଆଗରୁ ବୁଲୁଥିଲେ, ସେମାନେ ଯଦି ହାବୁଡ଼ରେ ପଡ଼ନ୍ତି, ପୋଲିସ ହାବୁଡ଼ରେ କିମ୍ବା ଏନଫୋର୍ସମେଣ୍ଟ ଟିମ୍ ତାଙ୍କୁ ଧରେ ଆଉ ସଫିସିଏଣ୍ଟ କଜ୍ ଦେଖେଇ ନ ପାରନ୍ତି ସେମାନେ କାହିଁକି ବଜାରକୁ ଆସିଛନ୍ତି, ଅଯଥାରେ ବୁଲୁଛନ୍ତି, ତାହେଲେ ବାଇକ୍ ଚାଳକଙ୍କୁ 1000 ଟଙ୍କାର ଜୋରିମାନା ଲଗାଯିବ ଏବଂ ତା ସହିତ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ତା ଛଡା ଚାରିଚକିଆ ଯାନମାନଙ୍କ ପାଇଁ ମଧ୍ୟ 2000 ଟଙ୍କାର ଫାଇନ ବ୍ୟବସ୍ଥା କରାଯାଇଛି। ତ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ଏନଫୋର୍ସମେଣ୍ଟ ଟିମ୍ ଯୋଉ କରିଛି, ସେମାନେ ବିଭିନ୍ନ ସ୍ଥାନରେ ବୁଲୁଛନ୍ତି, ସାମାଜିକ ଦୂରତା କେମିତି ବଜାୟ ରହିବ ତା ଉପରେ ମଧ୍ୟ ନଜର ଦେଇଛନ୍ତି। କିନ୍ତୁ ଦେଖିବା ଯଦି ଲୋକମାନେ ଏବେ ଆଉ ଟିକେ ସଚେତନ ହବାର ଆବଶ୍ୟକତା ଅଛି, କାରଣ ଜିଲ୍ଲାରେ ବର୍ତ୍ତମାନ ଲୋକାଲ କଣ୍ଟାକ୍ଟ ସଂଖ୍ୟା ଧୀରେ ଧୀରେ ବଢିବାକୁ ଲାଗିଲାଣି। ଏମିତିକି ପୂର୍ବରୁ ଭଦ୍ରକ ଯୋଉ ଅଛି ମ୍ୟୁନିସିପାଲିଟି ବା ପୌରପାଳିକା କାର୍ଯ୍ୟାଳୟ, ତାକୁ 14 ଦିନ ପାଇଁ ସିଲ୍ କରାଯାଇଛି ଏବଂ ସମସ୍ତ କର୍ମଚାରୀଙ୍କୁ କ୍ୱାରେଣ୍ଟାଇନରେ ପଠାଯାଇଛି। ତ ସେଥିପାଇଁ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ଯେଉଁ ନିଷ୍ପତ୍ତି ନେଉଛି ଜନସାଧାରଣଙ୍କ ହିତ ପାଇଁ, ତେଣୁକରି ଜନସାଧାରଣ ବର୍ତ୍ତମାନ ନିହାତି ଭାବରେ ପ୍ରଶାସନର ଯୋଉ ନିୟମକୁ ମାନିବାର ଅଛି, ସମ୍ମାନ ଦେବାର ଅଛି। ତେଣୁକରି ଲୋକମାନଙ୍କୁ ମଧ୍ୟ ଜିଲ୍ଲା ପ୍ରଶାସନ ଯେଉଁ ଯେଉଁ ଭାବରେ ନିର୍ଦ୍ଦେଶ ଦଉଛି ତାକୁ କାର୍ଯ୍ୟକାରୀ ମଧ୍ୟ କରିବା ପାଇଁ ଚେଷ୍ଟା କରାଯାଉଛି।
ନିଶ୍ଚିତ, ବିଲକୁଲ। ଆପଣ ଯେମିତି ଅଜୟ କହୁଛନ୍ତି ଯେ ପ୍ରକୃତରେ ଯେତେବେଳେ ସଂକ୍ରମଣ ସଂଖ୍ୟା ବଢୁଛି ଏବଂ ସ୍ଥାନୀୟ ସଂକ୍ରମଣ ସଂଖ୍ୟା ବଢୁଛି, ଇଏ ଗୋଟେ ଉଦ୍ବେଗଜନକ ସ୍ଥିତି ଏବଂ ଏକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ସଟ୍ଡାଉନ୍ କରାଯାଉଛି, କଟକଣାକୁ ବଳବତ୍ତର କରାଯାଉଛି। ଏ ସବୁ ଭିତରେ କିନ୍ତୁ କୋଉଠି ନା କୋଉଠି ବଡ଼ ଭୂମିକା ସାଧାରଣ ଲୋକଙ୍କର ମଧ୍ୟ ରହୁଛି। ଏବଂ ବହୁତ ବହୁତ ଧନ୍ୟବାଦ ଅଜୟ ରହିଥିଲେ ଆମ ସହିତ। ଅଜୟ ପଣ୍ଡା ଭଦ୍ରକରୁ ସିଧାସଳଖ ଯୋଡ଼ି ହେଉଥିଲେ ଏବଂ ଦେଖାଉଥିଲେ ଯେହେତୁ ଗୋଟେ ପର୍ଯ୍ୟନ୍ତ କଟକଣା ଟିକେ ରହିଛି, କମ୍ ରହିଛି ବା ଖୋଲା ଛଡ଼ାଯାଇଛି ଏବଂ 1ରୁ 2ଟା ଭିତରେ ସମସ୍ତଙ୍କୁ ଘରକୁ ଫେରିଯିବାକୁ ନିର୍ଦ୍ଦେଶ ଦିଆଯାଇଛି, ତେଣୁ ଏହି ସମୟରେ ଟିକେ ଆପଣ ଗହଳି ମଧ୍ୟ ଭଦ୍ରକର ଅପର୍ତ୍ତି ବିନ୍ଧାରୁ ଅଜୟ ଯୋଡ଼ି ହେଉଥିଲେ, ଦେଖାଉଥିଲେ।